ଇଏ ଐତିହ୍ୟ ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ମନ୍ଦିର ମାଳିନୀ ସହରରେ କେଦାର ଗୌରୀ, କୋଟି ତୀର୍ଥ, ଦେବୀ ପାଦହରା, ପାପନାଶିନୀ ଭଳି ବିନ୍ଦୁସାଗର ପର୍ଯ୍ୟନ୍ତ ଯେଉଁ ସୂକ୍ଷ୍ମେଶ୍ୱର ଭଳି ପବିତ୍ର ମନ୍ଦିରର ପୋଖରୀ ଗୁଡ଼ିକ, ଯେଉଁ ପୁଷ୍କରଣୀ ଗୁଡ଼ିକ ନଷ୍ଟ ହୋଇଯାଇଛି, ତାର ପୁନରୁଦ୍ଧାର ନିହାତି ହେବା ଦରକାର। କେବଳ ସହରରେ ରଙ୍ଗ ମାରିଦେଲେ ଇଏ ବିକାଶ ହୁଏନି। ଯାହାର ପାଇଁ ପରିଚୟ ଭୁବନେଶ୍ୱରର, ଆଜି ସେ ପରିତ୍ୟକ୍ତ ଅବସ୍ଥାରେ କେଦାର ଗୌରୀ ଭଳି ପୁଷ୍କରଣୀ ପଡ଼ିଛି ଏବଂ ମୁକ୍ତେଶ୍ୱରର ପୁଷ୍କରଣୀ ବି, ଦୁଇଟି ପୁଷ୍କରଣୀ ଲାଗି ଲାଗିକି ଅଛି। କୋଟି ତୀର୍ଥ ତା ପାଖରେ ଅଛି, ଦେବୀ ପାଦହରା ଏବଂ ପାପନାଶିନୀ, ଏଭଳି ସୂକ୍ଷ୍ମେଶ୍ୱର, ଏଭଳି ଐତିହ୍ୟ ସଂସ୍କୃତି ସମ୍ପନ୍ନ ପୁଷ୍କରଣୀର ପୁନରୁଦ୍ଧାର ଆମର ଦାବି। ଏବଂ ଯଥାଶୀଘ୍ର ଇଏ ରଙ୍ଗ ମରା ଟୁଥପାଲିଶ କାମ ନ କରିକି ଇଏ ତୁରନ୍ତ ଆକୁ ଏ ପୁଷ୍କରିଣୀର ବୈଷୟିକ ବ୍ୟକ୍ତିମାନଙ୍କୁ ଡାକି ତାର ସମାଧାନ କରନ୍ତୁ। ଭୁବନେଶ୍ୱରର 10ଟି ଯେଉଁ ପ୍ରାକୃତିକ ନାଳ ଥିଲା, ତାହା ଆଜି ନର୍ଦ୍ଦମାରେ ପରିଣତ ହେଇଛି। ଏ 23 ବର୍ଷ ସରକାରରେ ମନୁଷ୍ୟକୃତ ଯେଉଁ ଅବ୍ୟବସ୍ଥା, ତା ପାଇଁ ମଧ୍ୟ ଏ ଦୀର୍ଘ ଦିନର ସ୍ଥାୟୀ ସରକାର ବିଜୁ ଜନତା ଦଳ ଦାୟୀ। ତେଣୁ ଆର ଐତିହ୍ୟ ସମ୍ପନ୍ନ ପୁଷ୍କରିଣୀର ପୁନରୁଦ୍ଧାର ଆମର ଦାବି। ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀନଦୟାଲ ଉପାଧ୍ୟାୟ ନ୍ୟାସନାଲ ରୁରାଲ ଲିଭଲିହୁଡ ମିଶନ ମାଧ୍ୟମରେ ବ୍ୟାପକ ଅର୍ଥ ବ୍ୟବସ୍ଥା କରିଛନ୍ତି। ଏଠି ପରଘର ତିଅଣରେ ଯେଉଁ ମଙ୍ଗଳବାର ଏବଂ ଇଏ କପି ପେଷ୍ଟ ସରକାର, ଇଏ ମାଙ୍କ ସଶକ୍ତିକରଣ କେବଳ ସ୍ଲୋଗାନ ରହିଛି, ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି। ମୋଦିଙ୍କର ଲକ୍ଷ୍ୟ କିନ୍ତୁ ମହିଳା ସଶକ୍ତ ହେଇକି 5 ଲକ୍ଷ ଟଙ୍କା ବାର୍ଷିକ ରୋଜଗାର କରିକି ଦେଶ ଗଠନରେ ଇନକମ୍ ଟ୍ୟାକ୍ସ ଯେଉଁଦିନ ଦେବେ, ସେ ସଶକ୍ତିକରଣ ସମାଧାନ ତାର ହେଲା ବୋଲି ଆମେ ଧରିବା। ଇଏ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି। ପ୍ରକୃତ ପକ୍ଷେ କୌଣସି ଯୋଜନାବଦ୍ଧ ଉଦ୍ୟମ ନାହିଁ। ଆର ଯଦି ପରସେଣ୍ଟେଜ ହିସାବ କରିବା, 1% ମଧ୍ୟ ହେଉନାହିଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।